ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ଶୁଣାଣି। ମହାପ୍ରଭୁଙ୍କ ସମ୍ପତ୍ତି ଉପରେ ଆଜି ଶୁଣାଣି ହେବା ସମ୍ଭାବନା। 75 ମିଟର ଉଚ୍ଛେଦ ସମ୍ପର୍କରେ ବି ହୋଇପାରେ ଶୁଣାଣି। ଖୋର୍ଦ୍ଧା ଅଞ୍ଚଳରେ ଥମୁନି ଡ୍ରଗ୍ସ କାରବାର। ପୁଣି ଜଣେ ନିଶା ବେପାରୀ ଗିରଫ। 16 ଗ୍ରାମ ବ୍ରାଉନସୁଗାର ସହିତ 30,000 ଟଙ୍କା ଜବତ। ଆଗରୁ ମଧ୍ୟ ଅଭିଯୁକ୍ତ ନାଁରେ ଅଛି ମାମଲା। ଜୟପୁର ଶିଶୁ ସଦନରେ ଦଶମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା ଅଭିଯୋଗ। ବେକରେ ବେଡସିଟ୍ ବାନ୍ଧି ଜୀବନ ନେଇଥିବା ସୂଚନା। କାରଣ ଅସ୍ପଷ୍ଟ। ଶିଶୁ ସୁରକ୍ଷା ଓ ଶିଶୁ ମଙ୍ଗଳ ଅଧିକାରୀଙ୍କ ଖୋଳତାଡ଼। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଏମ୍କେସିଜିର କନିଷ୍ଠ କିରାଣୀ ଅଜିତ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ସାଙ୍ଗରେ ପାଞ୍ଚଟି ସ୍ଥାନରେ ଚଢ଼ାଉ। ଖୁବ୍ ଶୀଘ୍ର ମୋଦି ଓ ଇମ୍ରାନ ଖାନଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। କହିଲେ, ହ୍ରାସ ପାଇଛି ଭାରତ ପାକିସ୍ତାନ ଉତ୍ତେଜନା। ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆଗରୁ ସମ୍ମତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମଝି ନଈରେ ଫସିଗଲେ ହାତୀପଲ। ଚନ୍ଦକା ଆସୁଥିବା ବେଳେ କଟକ ଭାଗିପୁର ମହାନଦୀରେ ରହିଯାଇଛନ୍ତି 10ରୁ ଅଧିକ ହାତୀ। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ। 70 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସ୍ଥାନରେ ଜନ୍ମଦିନ ପାଳନର ଆୟୋଜନ। ସୁରତରେ ଆତସବାଜି ସାଙ୍ଗକୁ କଟିବ 70 କିଲୋଗ୍ରାମର କେକ୍। ଏବଂ ଆଜି ବିଶ୍ୱକର୍ମାଙ୍କ ପୂଜା। ଦେବଶିଳ୍ପୀଙ୍କ ଆବାହନ ଲାଗି ପାରାଦୀପ, ଅନୁଗୁଳ ଓ ରାଉରକେଲାରେ ବ୍ୟାପକ ଆୟୋଜନ। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ସହର ବଜାର।